ପୁଣି ଜିମ୍ ନେଲା ଜୀବନ, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ଆପଣ ଏମିତି ଖବର ଶୁଣିଥିବେ କି ଜିମ୍ରେ ଏକ୍ସରସାଇଜ ବେଳେ ମୃତ୍ୟୁ ଘଟିବା ଖବର ଆମେ ପୂର୍ବରୁ ମଧ୍ୟ ଅନେକ ଥର ଶୁଣିଛେ, କିନ୍ତୁ ଆଉ ଥରେ ସେମିତି ଏକ ଖବର ସାମ୍ନାକୁ ଆସୁଛି। 28 ବର୍ଷ ଜଣେ ବଡି ବିଲ୍ଡରଙ୍କର ଏଥିରେ ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ବ୍ରାଜିଲରେ ରହୁଥିବା ବଡି ବିଲ୍ଡର ଜୋଶ ମ୍ୟାଟେଶ କୋରିଆ ସାଲଭେ ଏବଂ ବୟସ ତାଙ୍କର 28 ଏବଂ ଫିଟ୍ ହୋଇ ଏଭଳି ତାଙ୍କର କିଭଳି ମୃତ୍ୟୁ ହେଲା ତାକୁ କେହି ସହଜରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, କାରଣ ଜଣେ ଫିଟନେସ୍ ତାଙ୍କର ସବୁବେଳେ ଠିକ୍ଠାକ୍ ଥାଏ ବଡି ବିଲ୍ଡର ଜଣଙ୍କ, କିନ୍ତୁ ଏମିତି କ'ଣ ହେଲା ଯେ ଏକ୍ସରସାଇଜ ସମୟରେ ତାଙ୍କର ଜୀବନ ଚାଲିଗଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କୁହାଯାଉଛି କି ଜୋଶ କୁଆଡ଼େ ସବୁଦିନ ଭଳି ସେଦିନ ମଧ୍ୟ ଜିମ୍ ଯାଇଥିଲେ, ଏକ୍ସରସାଇଜ କରୁଥିଲେ, କିନ୍ତୁ ତାଙ୍କ ସହିତ ଏଭଳି କିଛି ଘଟିଯିବ କେହି ମଧ୍ୟ କେବେ ଭାବିନଥିଲେ। ଯାହା କୁହାଯାଉଛି କି ଜୋଶ ବହୁତ ଫିଟ୍ ଥିଲେ, ବଡି ବିଲ୍ଡିଂ ମଧ୍ୟ କରୁଥିଲେ, ବଡି ବିଲ୍ଡିଂ ପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଥିଲା। ଖାଲି ସେତିକି ନୁହେଁ, ସେ ଜଣେ ବଡି ବିଲ୍ଡର, ତା ସହିତ ଓକିଲ, ନ୍ୟୁଟ୍ରିସନିଷ୍ଟ ଏବଂ ଫିଟନେସ୍ ଉଦ୍ୟୋଗୀ ମଧ୍ୟ ଥିଲେ। ଏବଂ ଘଟଣା ଦିନ ତାଙ୍କର ହୃଦଘାତ ହେବାରୁ ତାଙ୍କ ସହିତ ଅନ୍ୟ ଯେଉଁମାନେ ଥିଲେ, ବ୍ୟାୟାମ କରୁଥିଲେ, ସେମାନେ ମଧ୍ୟ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ଆଉ ଏ ଖବର ଆସିବା ପରେ ଜୋଶଙ୍କ ପରିବାର, ବନ୍ଧୁ, ପ୍ରଶଂସକଙ୍କୁ ମଧ୍ୟ ଗୋଟେ ଶକ୍ତ ଧକ୍କା ଲାଗିଛି, କାରଣ ହଠାତ୍ ଏଭଳି ଜଣେ ୟଙ୍ଗ ପିଲାଙ୍କର ଜୀବନ ଚାଲିଯିବ ତାହା କେହି କେବେ ମଧ୍ୟ ଭାବିନଥିଲେ। ଜଣେ ବଡି ବିଲ୍ଡର ଏବଂ ଜୋଶଙ୍କର ମୃତ୍ୟୁ ପରେ ତାଙ୍କ ଭାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଯେଉଁମାନେ ମଧ୍ୟ ଜୋଶକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲେ, ସେଥିପାଇଁ ସେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ହରିପ୍ରସାଦ ପଟ୍ଟନାୟକ ଫିଟନେସ୍ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପୁରା ଘଟଣାକ୍ରମ ଆପଣ ମଧ୍ୟ ଶୁଣୁଥିବେ, ଭାରି ଦୁଃଖଦାୟକ, କାରଣ ୟଙ୍ଗଷ୍ଟର ପିଲାମାନଙ୍କର ଏଭଳି ଜୀବନ ଚାଲିଯିବା, ଜଣେ ଫିଟ୍ ରହୁଥିବା ଟ୍ରେନର ଜଣକ, ବଡି ବିଲ୍ଡର ଜଣକ ଏବଂ ଜିମ୍ରେ ଯେତେବେଳେ ସେ ଆସି ଏକ୍ସରସାଇଜ କରୁଛନ୍ତି, ମାତ୍ର 28 ବର୍ଷ ବୟସ ତାଙ୍କର, ଅନେକ ପୁରସ୍କାର ମଧ୍ୟ ସେ ହାତେଇଛନ୍ତି, ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦେଉଥିଲେ, ଏମିତି ହଠାତ୍ ସାର୍ ହାର୍ଟ ଆଟାକ୍ ହେବା ଜିମ୍ରେ ସମସ୍ତଙ୍କୁ ଚକିତ କରିଛି। କେମିତି ଦେଖନ୍ତି ଏ ଘଟଣାକୁ?
ନମସ୍କାର। ଦେଖନ୍ତୁ, ଘଟଣା ତ ନିଶ୍ଚିତ ଭାବେ ଦୁଃଖର ବିଷୟ, କାରଣ କୌଣସି ସାଧାରଣ ନାଗରିକର ମୃତ୍ୟୁ ହେଲେ ସମସ୍ତଙ୍କୁ ଦୁଃଖ ଲାଗେ। ଆଉ ଇଏ ତ ଜଣେ ସ୍ପୋର୍ଟସ ପର୍ସନ, ଜଣେ ବଡି ବିଲ୍ଡର, ଜଣେ ଟ୍ରେନର, ଦୁଃଖର ବିଷୟ। କିନ୍ତୁ ଗୋଟେ ସାଧାରଣ କଥା ମୁଁ କହିବାକୁ ଚାହେଁ ଯେ ମୃତ୍ୟୁ କଣ କେବଳ ଜିମ୍ରେ ଯେତେବେଳେ ହଉଛି ଆମେ ମାନେ ଜାଣିବାକୁ ପାଉଛୁ, ମୃତ୍ୟୁ ଆଉ କୋଉଠି ହଉନି? ମୃତ୍ୟୁ ଆଜ୍ଞା ସବୁଠି ଆସୁଛି। କିଏ ଯୋଗ କଲା ବେଳେ ଆସୁଛି, କିଏ ଧ୍ୟାନ କଲା ବେଳେ ଆସୁଛି, କିଏ ନମ୍ବର 2 ଗଲା ବେଳେ ଆସୁଛି, କିଏ ଖାଇଲା ବେଳେ ଆସୁଛି, କିଏ ରାସ୍ତାରେ ଗଲାବେଳେ ଆସୁଛି, କିଏ ଗାଡି ଚଲେଇଲା ବେଳେ ଆସୁଛି, କିଏ ଶୋଇଲା ବେଳେ ଆସୁଛି। ତ ମୃତ୍ୟୁର କୌଣସି ସ୍ଥାନ କାଳ ପାତ୍ର ନାହିଁ। ତେଣୁ ଏଇଟାକୁ ଜମା ଜିମ୍ ରିଲେଟେଡ ମୃତ୍ୟୁ ବୋଲି କୁହାଯାଇ ପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯୋଉ ପ୍ରଶ୍ନ ନିଶ୍ଚିତ ଭାବେ ସଠିକ ଯେ ଜଣେ ଫିଟ୍ ରହୁଥିବା ଲୋକକୁ ଏତେ କମ ବୟସରେ କାହିଁ ହଉଛି। ତାର ଦିଟା କାରଣ। ଗୋଟେ, ଯଦି କଞ୍ଜେନିଟାଲ କିଛି ହାର୍ଟ ପ୍ରୋବ୍ଲେମ ନେଇକି ଲୋକଟି ବଢିଛି, ସେଟା କେତେବେଳେ ବି ଫ୍ଲେୟାର ଅପ୍ ହେଇଯାଇପାରେ ଏବଂ ସେଟା ତାକୁ ମୃତ୍ୟୁର କାରଣ ହେଇପାରେ। ଏଟା ନମ୍ବର 1, ଏଟା ମେଡିକାଲ ଟର୍ମ। ଏବଂ ଦ୍ୱିତୀୟ କଥା ହେଲା, ଏବେ ଆଜିକାଲି ଯୋଉ ବଡି ବନେଇକିନା ଲୋକ ଅନ୍ୟକୁ ଇମ୍ପ୍ରେସ କରିବାକୁ ବା ତାଙ୍କର ଗ୍ରାହକ ବଢେଇବାକୁ ବା ପ୍ରତିଯୋଗିତା ଜିତିବାକୁ ବିଭିନ୍ନ ପ୍ରକାର PED, performance enhancement drug ଯୋଉ ନଉଛନ୍ତି, ସେଥି ଯୋଗୁ ବହୁତ ପ୍ରକାରର ବେମାରୀ ହଉଛି। କିଡନୀ, ଲିଭରଠୁ ଆରମ୍ଭ କରି ଆପଣଙ୍କର ହାର୍ଟ ଆଟାକ୍ ହେଇପାରେ, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, ବ୍ଲଡ ପ୍ରେସର ସର୍ଜ କରିଯାଇପାରେ। ତ ଏବେ ପିଲା ଆଉ ଡରୁନାହାନ୍ତି। ଏବେ ଆପଣଙ୍କର ଫୋନରେ ସବୁଥିରେ ଆପଣମାନଙ୍କର ଇନଷ୍ଟ୍ରକ୍ସନ ସବୁ ଡିଟେଲ ମିଳିଯାଉଛି PED ନବାର ଏବଂ ଇଣ୍ଟରନେଟରେ ଆପଣଙ୍କର ଆଭେଲେବୁଲ ଏସବୁ ଜିନିଷ। ତେଣୁ ଏ ପରଫର୍ମାନ୍ସ ଏନହାନ୍ସିଂ ଡ୍ରଗ୍ ଏଗୁଡା ବନ୍ଦ ହବା ଦରକାର। ନ୍ୟାଚୁରାଲି ଯଦି ଜଣେ ଏକ୍ସରସାଇଜ କରିବ, କଦାପି କୌଣସି ଅଧିକା ଏକ୍ସରସାଇଜ କରି କେହି ମରିପାରିବ ନାହିଁ। ଅଧିକା ଏକ୍ସରସାଇଜ କରି ମରିବା ମ୍ୟାଡାମ, ନିଶ୍ୱାସ ବନ୍ଦ କରି ଆତ୍ମହତ୍ୟା କଲା ଭଳିଆ, ନିଜେ ନିଜର ନିଶ୍ୱାସ ବନ୍ଦ କରି ଆତ୍ମହତ୍ୟା କଲା ଭଳିଆ ଚେଷ୍ଟା ସାଙ୍ଗେ ସମାନ।
ଅର୍ଥାତ୍ ସାର୍, ଆପଣଙ୍କର କହିବା କଥା କି ଏବେ ଯୋଉ ପ୍ରତିଯୋଗିତା ଚାଲିଛି ସେଥିରେ ପ୍ରୋଟିନ୍ ପାଉଡର ଇନଟେକ୍ କରିବା, ଏଥିସହିତ ଅଲଗା କିଛି କାର୍ଯ୍ୟକ୍ରମ ପାଇଁ ତାଙ୍କର ଏଭଳି କିଛି ଘଟଣା ସାର୍ ଘଟୁଛି କି?
Not exactly, madam, protein powder. Protein powder, protein is the building block of human body. Protein is not bad. Excessive protein may be bad.
କିନ୍ତୁ ସାର୍, ଏକ୍ସେସ୍ ପ୍ରୋଟିନ୍ ପାଉଡର ମଧ୍ୟ ବଡି ପାଇଁ ତ କ୍ଷତିକାରକ ନା?
Excessive, definitely excessive, everything excess is bad. ଆପଣ ଯଦି ଦିନକୁ 10 ଲିଟର ପାଣି ପିଇବେ, ଆପଣଙ୍କର କିଡନୀ ଡ୍ୟାମେଜ ହେଇଯିବ ବହୁତ ଜଲ୍ଦି। ତେଣୁ ସେମିତି anything and everything excess is bad. କିନ୍ତୁ ଗୋଟେ ଛୋଟିଆ କଥା ହେଲା, ଯୋଉ ପିଇଡି ନଉଛନ୍ତି ଏବେ ଷ୍ଟେରଏଡର ବହୁଳ ପ୍ରସାର ପ୍ରଚାର ଚାଲିଛି ଭୟଙ୍କର। ପ୍ରତି ଜାଗାରେ ଆପଣ ଦେଖିବେ ଲୋକ ଷ୍ଟେରଏଡ ବ୍ୟବହାର କରୁଛନ୍ତି ଏବଂ ଏକ୍ସେସିଭ ଷ୍ଟେରଏଡ ବ୍ୟବହାର ଯୋଗୁଁ ଏସବୁ ହଉଛି।
କିନ୍ତୁ ସାର୍, ଏକ୍ସେସ୍ ଯଦି ଏକ୍ସରସାଇଜ କରୁଛନ୍ତି, ତାର ସାର୍ କିଛି ବି ସାଇଡ୍ ଇଫେକ୍ଟ ନାହିଁ? ଅର୍ଥାତ୍ ଯେତିକି ଟାଇମିଂ ଆପଣଙ୍କୁ ଦିଆଯାଉଛି, ସେଇ ଟାଇମ୍ରେ ଆପଣ ଏକ୍ସରସାଇଜ କରିବେ ନା ଯଦି ଅଧିକ ଘଣ୍ଟା ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ତାର ସାର୍ କିଛି ବି ସାଇଡ୍ ଇଫେକ୍ଟ ପଡ଼ିବନି?
ମ୍ୟାଡାମ, ଆପଣ ଅଧିକା ଏକ୍ସରସାଇଜ କରିପାରିବେ ନାହିଁ। It is a misnomer. One can never go for excessive exercise. ଆପଣ ଅଧିକା ଏକ୍ସରସାଇଜ କଲା ମାନେ ଆପଣଙ୍କର ବଳ କମି କମି ଚାଲିବ ଏବଂ ଅଳ୍ପ ଦିନରେ ଆପଣଙ୍କୁ ଆପଣ ଇମ୍ୟୁନୋ ସିଷ୍ଟମ ଡାଉନ ହେଇକି କୌଣସି ନା କୌଣସି ଇନଫେକ୍ସିୟସ ଡିଜିଜ୍ ଆପଣ ପଡ଼ିବେ ଏବଂ ବହୁତ ଦିନ ରେଷ୍ଟ ନେଇଯିବେ ବାଧ୍ୟ ହେଇକିନା ରୋଗ ଯୋଗୁଁ। ପୁଣି ଆସିବେ, ପୁଣି ସେମିତି କରିବେ। ସୋ ଏକକାଳୀନ କେହି ଅଧିକା ଏକ୍ସରସାଇଜ କରିପାରିବାଟା ଗୋଟେ ସମ୍ଭବପର କଥା ନୁହଁ।
ଠିକ୍ ଅଛି ସାର୍, ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଫିଟନେସ୍ ଏକ୍ସପର୍ଟ ହରିପ୍ରସାଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଛୁ, କାରଣ ଅନେକ ଯୁବପିଢ଼ିଙ୍କ କ୍ଷେତ୍ରରେ ଏ ଘଟଣା ଦିନକୁ ଦିନ ଦେଖିବାର ମିଳୁଛି। କାରଣ ଅତି କମ୍ ବୟସରୁ ହାର୍ଟ ଆଟାକ୍ ହେବା, ଜୀବନ ଚାଲିଯିବା, ଏ ଘଟଣା ସହଜରେ ଗ୍ରହଣ ବି କରି ହେଉନାହିଁ କି ହଜମ ବି କରି ହେଉନାହିଁ। କାରଣ ଏତେ କମ୍ ବୟସରୁ ପିଲାଙ୍କର ଯେତେବେଳେ ହୃଦରୋଗ ସମସ୍ୟା ଆସୁଛି, ହାର୍ଟ ଜନିତ ରୋଗରେ ସେମାନଙ୍କର ମୃତ୍ୟୁ ହେଉଛି, କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କିଭଳି, କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ଘଟିଲା। କେବଳ ଇଏ ଗୋଟିଏ ଖବର ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ କି ଜିମ୍ରେ ଏକ୍ସରସାଇଜ କରିବା ସମୟରେ ଜୀବନ ଚାଲିଯିବା। ପ୍ରକୃତରେ କେବଳ ଜିମ୍ରେ ଏକ୍ସରସାଇଜ ଯୋଗୁଁ ଇଏ ଘଟଣା ଘଟୁଛି ନା ଅନ୍ୟ କିଛି କାରଣ ପାଇଁ ତାଙ୍କର ଇଏ ଘଟଣା ଘଟୁଛି ବା ମୃତ୍ୟୁ ହେଉଛି, ଜୀବନ ଚାଲିଯାଉଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।